ଦେଖନ୍ତୁ, ମୁଁ ଏଇଟା ସବୁ ଠାକୁରଙ୍କର ପିତଳ ବାସନ ନେଇଛି, କେତେ କେତେ କଳା ପଡ଼ିଛି ଦେଖନ୍ତୁ। ମୁଁ ଆପଣଙ୍କୁ ସଫା କରିକିନା ଦେଖେଇବି। ଅତି ସହଜ ଉପାୟରେ ସାଙ୍ଗେ ସାଙ୍ଗେ ସଫା କରିପାରିବେ ଘରେ, ବିଲକୁଲ ବି ପରିଶ୍ରମ ପଡ଼ିବନି। ଦେଖନ୍ତୁ ଆର ଅବସ୍ଥା କେମିତି ଅଛି। ମୁଁ ଆକୁ ସଫା କରି କେମିତି ଚିକଚିକ ଅବସ୍ଥା ପୁରା କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି ମାଜିବା ପାଇଁ ଖାଇବା ସୋଢ଼ା ନେଇଛି, ଗୋଟେ ଲେମ୍ବୁ ଫାଳ କରିକି ନେଇଛି, ଫାଳେ ଲେମ୍ବୁ। ଯଦି ଫାଳେ ଲେମ୍ବୁ ନ ଅଣ୍ଟିଲା ତାହେଲେ ଆଉ ଫାଳେ ନେବି। ମୁଁ ଏଠି କାଚ ଗିନାକୁ କାଢ଼ି ନେଇଛି ଖାଇବା ସୋଢ଼ା 2 ଚାମଚ। ଏଥର ଆପଣଙ୍କୁ ମୁଁ ମାଜିକିନା ଦେଖାଉଛି। ସୋଢ଼ାରେ ଫାଷ୍ଟ ଏମିତି ଲେମ୍ବୁକୁ ଧରିକିନା ସୋଢ଼ା ଦେହରେ ଏମିତି ଲଗେଇଦେବେ। ଲଗେଇ ଦେଇକିନା ଏଇଭଳି ଭାବରେ ତାକୁ ଆଣିକି ମାଜିବେ। ଦେଖନ୍ତୁ, ମୁଁ ଏଥର ଭଲ ଭାବରେ ତାକୁ ପୁରା ସଫା କରିନେଇଛି, କେମିତି ଚିକ୍ ଚିକ୍ ପୁରା ହେଇଛି ଦେଖନ୍ତୁ। ସଫା କରିସାରିଲା ପରେ ମୁଁ ତାକୁ ଧୋଇ ନେଇଛି। ଏଥର ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ପୋଛିଦେବା। ଭଲ ଭାବରେ ପୋଛିଦେବେ, ଯେମିତି ପାଣି ଜମା ରହିବନି। ଦେଖନ୍ତୁ, ମୁଁ ତ ଆପଣଙ୍କୁ ସଫା କରିକି ଦେଖେଇଲି। ଏଇଭଳି ଭାବରେ ଆପଣ ବି ଲେମ୍ବୁ ଆଉ ଖାଇବା ସୋଢ଼ା ସାହାଯ୍ୟରେ ସଫା କରନ୍ତୁ। କେମିତି ସଫା ହେଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।